ଆସନ୍ତା ଅକ୍ଟୋବର ମାସରେ ଓଡ଼ିଶା ଆସିପାରନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧି। ରାହୁଲଙ୍କ ସହ ବରିଷ୍ଠ କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧି ଭଦ୍ରା ମଧ୍ୟ ଓଡ଼ିଶା ଆସିବାର ସମ୍ଭାବନା ରହିଛି। ରାହୁଲ ଓ ପ୍ରିୟଙ୍କା ଓଡ଼ିଶା ଆସିବା ନେଇ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ 5 ଜଣ ବିଧାୟକ ଦିଲ୍ଲୀ ଯାଇ ରାହୁଲ ଗାନ୍ଧୀଙ୍କୁ ଭେଟିଛୁ। ଅକ୍ଟୋବର ସୁଦ୍ଧା ରାହୁଲ ଓ ପ୍ରିୟଙ୍କା ଓଡ଼ିଶା ଆସିବା ପାଇଁ ପ୍ରସ୍ତାବ ଦେଇଛୁ। 4ଟି ଜୋନ୍ରେ ରାହୁଲ ସଭା କରିବାକୁ ଯୋଜନା ରହିଛି। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ସଭା କରିବା ପାଇଁ ଯୋଜନା କରାଯାଉଛି।
ଯେତେବେଳେ ଆପଣ ଏବେ ସାକ୍ଷାତ କରୁଛନ୍ତି ଟିଭି ଫିଭି ବହୁତ ଭଲ ହେଉଛି, ସର୍ଟ କହୁଛନ୍ତି ଭଲ ହେଉଛି। ମୁଁ ଯେତେବେଳେ ଡାକିଲି ଓଡ଼ିଶା କଲେ ମୁଁ ନିଶ୍ଚୟ ଯିବି। ମୁଁ ଆସି ସେଇଟା କହିଥିଲି ଆପଣମାନଙ୍କୁ, ଏକଦମ ଫାଇଦା ମିଳିବ, ଚମତ୍କାର। ରାହୁଲ ଗାନ୍ଧି ଆଇଲେ ଆମେ ଯେତେ ଜୋରରେ ଆଗେଇଲୁଣି। ଶରତ ପଟ୍ଟନାୟକ ଆମର 113 ଜଣଙ୍କୁ କ୍ଲିୟରେନ୍ସ ଦେଇସାରିଲେଣି, 100 ଜଣ ଦେଇଥିଲେ ଆଉ 13 ଜଣଙ୍କୁ। ତମେ ଯାଅ ତୃଣମୂଳ ସ୍ତରକୁ, ଭୋଟରଙ୍କ ପାଖକୁ, ଭାଇ ଭଉଣୀମାନଙ୍କୁ ସାକ୍ଷାତ କର, ଯୁବକ ଛାତ୍ରଙ୍କୁ ସାକ୍ଷାତ କର, ଆଦିବାସୀ ହରିଜନ ମାନଙ୍କ ଲୋକଙ୍କ ପାଖେ ରୁହ, ଖର୍ଚ୍ଚ କର।
2024 ନିର୍ବାଚନ ପାଖେଇ ଆସୁଥିବା ବେଳେ ରାଜ୍ୟରେ ଉଷ୍ଣ ହେଉଛି ରାଜନୀତି। ଶିଥିଳ ପଡ଼ିଥିବା ବିଜେପି ଶିବିରକୁ ସକ୍ରିୟ କରିବା ପାଇଁ ଅମିତ ଶାହା ଓଡ଼ିଶା ଆସିଥିଲେ। ସେପଟେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବା ଆଉ ବିଲେଇ କଳିରେ ମାତିଥିବା ରାଜ୍ୟ କଂଗ୍ରେସକୁ ସଞ୍ଜୀବନୀ ପ୍ରଦାନ କରିବା ପାଇଁ ଅକ୍ଟୋବରରେ ରାହୁଲ ଗାନ୍ଧି ଓଡ଼ିଶା ଆସିବେ। ଏଠାରେ ନିଜ ନେତାକର୍ମୀଙ୍କୁ ଭେଟିବେ ଆଉ ଗୁରୁମନ୍ତ୍ର ଦେବେ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।